Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୌକ ପାଠର ଗୋଟିଏ ନୂଆ ପାଠକୁ ଯିବା। ପାଠଟି ହେଲା ପରିସୀମା ମାପିବା। ପରିସୀମା ମାପିବା। ତାହେଲେ ପିଲାଏ, ପାଠ ନମ୍ବର 4, ପରିସୀମା ମାପିବା। ପରିସୀମା କହିଲେ କ'ଣ, ଏହା ଆମେ ଦେଖିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ କ'ଣ ଅଛି ଟିକେ ଲକ୍ଷ୍ୟ କର ପିଲାଏ। ଦେଖ, ଆମେ ଗୋଟିଏ ଗପ ଦେଖିବା। ଏଇ ଗପଟିକୁ ଦେଖ ଆଉ ଗପ ପଢ଼ିବା। ହେଲା, ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଦେଖ, ଏଇଟା ହେଉଛି ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର ଓ ମୋତି ସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ଦେଖ, ଏଇଟା ଗୋଟେ ଠେକୁଆ, ଏଇଟା ଗୋଟେ କୋକିଶିଆଳ ରହୁଥିଲେ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବୁଝିଲ ପିଲାଏ? ଚାରିପଟେ ସେମାନେ, ଠେକୁଆ ହୀରାସାଗର ଚାରିପଟେ, ଏଇଟା ହେଉଛି ହୀରାସାଗର ଚାରିପଟେ ଏମିତି ବୁଲି ବୁଲି ଖାଦ୍ୟ ସଂଗ୍ରହ କରେ। ଆଉ କୋକିଶିଆଳି ମୋତି ସାଗର ଚାରିପଟେ ଏମିତି ବୁଲି ବୁଲି ଖାଦ୍ୟ ସଂଗ୍ରହ କରେ। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ କଥା ଜାଣିବା ପାଇଁ ଦୁହେଁ ମିଶି ବିଲୁଆ ନନା ପାଖକୁ ସେମାନେ ଗଲେ। ବୁଝିଲ ପିଲାଏ? ସେ କହିଲା ମୁଁ ବେଶୀ ବାଟ ଚାଲୁଛି, ସେ କହିଲା ମୁଁ ବେଶୀ ବାଟ ଚାଲୁଛି। ତେଣୁ ସେମାନେ ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟାଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ। କିଏ ଅଧିକ ବାଟ ବୁଲୁଛ ଜାଣିବା। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କର ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରିଦେଲେ। ବୁଝିଲ ପିଲାଏ? ତାହେଲେ ଦେଖ, ଏ ଚିତ୍ରଟିକୁ ଆମେ ଦେଖିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ ହେଲା ଠେକୁଆ ଆଉ ବିଲୁଆ ସେମାନେ ତାଙ୍କ ବୁଲିବା ବାଟକୁ କିଏ ଅଧିକ ବୁଲୁଛି ଜାଣିବା ପାଇଁ ସେମାନେ ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ମାପ ଫିତା ଧରି ମାପିବ। ହେଲା ପିଲାଏ, କିଏ ବେଶୀ ବାଟ ବୁଲୁଛି ସେମାନେ ଜାଣିବେ। ତାହେଲେ ବିଲୁଆ ନନା ମାପ ଫିତା ଧରି ମାପ କରିବାକୁ ଗଲା। କେମିତି ମାପ କଲା ଆମେ ଦେଖିବା। ଦେଖ, ହୀରାସାଗର ପୋଖରୀର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି ହେଲା ଗୋଟିଏ ପାଖ 130 ମିଟର, ଆଉ ଗୋଟିଏ 280 ମିଟର, ଆଉ ଗୋଟିଏ 125 ମିଟର, ଆଉ ଗୋଟିଏ 295 ମିଟର। ସବୁ ଚାରିପାଖ ମିଶି 830 ମିଟର ହେଲା। ତେଣୁ ଠେକୁଆ 830 ମିଟର ବୁଲେ ବୋଲି ଜଣାପଡ଼ିଲା। ଦେଖିଲା ପିଲାଏ, ଠେକୁଆ 830 ମିଟର ବୁଲୁଛି। ଦେଖ, ଏଇ ଠେକୁଆଟି 830 ମିଟର ବୁଲୁଛି, 830 ମିଟର ହେଲା। ସେ ଏଠୁ ବାହାରି ଏମିତି ଏମିତି ବୁଲି ଆସିଲେ 830 ମିଟର ହେଉଛି ବୋଲି ଜଣାପଡ଼ିଲା। ତାପରେ ବିଲୁଆ କେତେ ବୁଲୁଛି? ଏ ଯେଉଁ କୋକିଶିଆଳି କେତେ ବୁଲୁଛି ବିଲୁଆ ନନା ପୁଣି ମାପି କହିବ। ହେଲା, ତାପରେ କେତେ ହେଲା ଆମେ ଦେଖିବା। ତାହେଲେ ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି 140 ମିଟର, 275 ମିଟର, 120 ମିଟର ଆଉ 260 ମିଟର, 795 ମିଟର ହେଲା। ତେଣୁ କୋକିଶିଆଳ ପ୍ରତିଦିନ 795 ମିଟର ବୁଲେ ବୋଲି ଜଣାପଡ଼ିଲା। କୋକିଶିଆଳ 795 ମିଟର। ଆଉ ଠେକୁଆ କେତେ ବୁଲୁଥିଲା? ଠେକୁଆ କେତେ ବୁଲୁଥିଲା? ସେ 830 ହେଲା। ଠେକୁଆ 830 ବୁଲୁଥିଲା, 830। ଆଉ କୋକିଶିଆଳ 795 ମିଟର। ତାହେଲେ କିଏ ବେଶୀ ବୁଲୁଥିଲା ପିଲାଏ? 830 ବଡ଼ ନା 795 ବଡ଼? ତାହେଲେ 830 ବଡ଼। ତାହେଲେ ଠେକୁଆ ଅଧିକ ବାଟ ବୁଲୁଥିଲା। ବୁଝିଲ? ବିଲୁଆ ନନା ପଚାରିଲା, କିଏ ଅଧିକ ବାଟ ବୁଲେ? ଠେକୁଆ ଅଧିକ ବାଟ ବୁଲୁଥିଲା। ତାହେଲେ ପିଲାଏ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଏହାକୁ ତୁମେ ମନେ ରଖିବ। ରେଖାଖଣ୍ଡମାନଙ୍କର ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ବୁଝିଲ? ଧର ଏମିତି ରେଖାଖଣ୍ଡ ଅଛି, ଦେଖ, ଏମିତି ଚାରୋଟି ରେଖାଖଣ୍ଡ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଧର ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। ତାହେଲେ ଏଇ ଜାଗାରୁ ଏଇ ଜାଗାକୁ ଯେତେ ବାଟ ହେବ, ପୁଣି ଏଇ ଜାଗାରୁ ଏଇ ଜାଗାକୁ ଯେତେ ବାଟ ହେବ, ପୁଣି ଏଇ ଜାଗାରୁ ଏଇ ଜାଗାକୁ, ପୁଣି ଏଇ ଜାଗାରୁ ଏଇ ଜାଗାକୁ ଯେତିକି ହେବ, ସବୁର ମିଶେଇ ଦେଲେ ଯେତିକି ହେବ ସେଇଟା ହେଲା ପରିସୀମା କୁହାଯାଏ। ବୁଝିଲ ପିଲାଏ? ତାହେଲେ ଆମେ କ'ଣ ଜାଣିଲା? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ବୁଝିଲ? ତାହେଲେ ଦେଖ, ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, କିନ୍ତୁ ଛୋଟ ଛୋଟ କ୍ଷେତ୍ରର ଲମ୍ବ ମାପିବା ବେଳେ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଦିଆଯାଇଥାଏ, ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯିବ। ବୁଝିଲ? ତାହେଲେ କହ, ଯଦି ଗୋଟିଏ କ୍ଷେତ୍ରର ଦୁଇଟି ବାହୁ ମିଟର ଏକକରେ ଓ ଅନ୍ୟ ଦୁଇଟି ବାହୁ ସେଣ୍ଟିମିଟର ଏକକରେ ଥାଏ, ତେବେ ପରିସୀମା କେଉଁ ଏକକରେ ଲେଖାଯିବ? ବୁଝିଲ ପିଲାଏ? ତାହେଲେ ଆମେ ଆଗରୁ ଜାଣିଛୁ 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ ସେଗୁଡ଼ିକ ଯଦି ମିଶାଇଲା ପରେ 100 100 କରି ଆମେ ମିଟରକୁ ନେଇ 100 ସେଣ୍ଟିମିଟରକୁ 1 ମିଟର ଭାବରେ ନେଇ ଯଦି ଅଧିକ ବଳିଯିବ, 100ରୁ କମ୍ ବଳିଯିବ, ତାହେଲେ ସେଇଟିକୁ ସେଣ୍ଟିମିଟର ଏକକରେ ଲେଖାଯିବ। ହେଲା? ତାପରେ ଦେଖ ପିଲାଏ, ଆମେ କ'ଣ କରିବା? ଗୋଟିଏ ପୋଷ୍ଟ କାର୍ଡ଼ ସଂଗ୍ରହ କର। ଗୋଟିଏ ପୋଷ୍ଟ କାର୍ଡ଼ ଆଣିବା। ପୋଷ୍ଟ କାର୍ଡ଼ର ଧାରମାନଙ୍କର ଦୈର୍ଘ୍ୟକୁ ସ୍କେଲ ଦ୍ୱାରା ମାପି ତୁମ ଖାତାରେ ଲେଖ। ଏହାର ଧାରମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ହେଲା ସ୍ଥିର କର। ପୋଷ୍ଟ କାର୍ଡ଼ର ପରିସୀମା କେତେ ପାଇଲ ଲେଖ। ହେଲା ପିଲାଏ? ତାହେଲେ ଆମେ ଗୋଟିଏ ପୋଷ୍ଟ କାର୍ଡ଼ ଆଣିବା। ପୋଷ୍ଟ କାର୍ଡ଼ ହେଉଛି ଗୋଟିଏ ଆୟତକାର କ୍ଷେତ୍ର। ହେଲା? ତାହେଲେ ଆମେ ଗୋଟିଏ ପୋଷ୍ଟ କାର୍ଡ଼ ଆଣିବା। ଧର ଏମିତି ଗୋଟିଏ ହେଲା। ଏଇଟା ହେଲା ଗୋଟିଏ, ଏଇଟା ଗୋଟେ ହେଲା ପୋଷ୍ଟ କାର୍ଡ଼। ହେଲା? ଆମେ ଏହାକୁ ଆଉ ଟିକେ ମଧ୍ୟ, ଏଇଟା ହେଲା ଗୋଟେ ପୋଷ୍ଟ କାର୍ଡ଼ ହେଲା। ତାହେଲେ ଏଇଟା ହେଲା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ହେଲା। ତାପରେ ଆମେ ସ୍କେଲ ଆଣି ଏହାର ଚାରିପଟରୁ ଆମେ ମାପିବା। ବୁଝିଲ? ଏହାର ମାପିବା। ଏଇଟା ହେଇଗଲା ଯେମିତି ଧରାଯାଉ। ଏମିତି ମାପିଦେବା, ଯେତେ ହେବ ଏ ପଟ ମଧ୍ୟ ସେତେ ହେବ। ତାପରେ ଏଇ ପଟକୁ ଆମେ ମାପିଦେବା, ପୁଣି ଏଇ ପଟକୁ ମାପିଦେବା। ହେଲା?
ତାପରେ ଯେତେ ହେଇଥିବ ଆମେ ଏହାର ଚାରିପଟର ଦୈର୍ଘ୍ୟକୁ ମିଶାଇ ଦେବା। ଏଇ ପଟ, ଏଇ ପଟ, ଏଇ ପଟ, ଏଇ ପଟ, ଚାରିପଟର ଦୈର୍ଘ୍ୟକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ଚାରିପଟର ମିଶାଣ କରି ଆମେ ଯେତିକି ଦୈର୍ଘ୍ୟ ହେବ ସେଇଟା ତାର ହେଲା ପରିସୀମା। ବୁଝିଲା ପିଲାଏ? ସେଇଟା ହେଇଯିବ ତାର ପରିସୀମା। ହେଲା? ତାହେଲେ ତୁମେମାନେ ଗୋଟିଏ ପୋଷ୍ଟ କାର୍ଡ଼ରେ ଚାରିପଟର ଦୈର୍ଘ୍ୟ ସ୍କେଲରେ ମାପି ତାକୁ ମିଶାଇ ନିଜେ ପରୀକ୍ଷା କରି ଦେଖିବ ଓ ଲେଖିବ। ହେଲା? ତାପରେ ଦେଖ ପିଲାଏ, ତଳଚିତ୍ର ଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ଖାଲି ସ୍ଥାନରେ ଲେଖ। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ହେଲା ପିଲାଏ, ତୁମେ ଏଇ ଚିତ୍ର ଯେଉଁ ଅଛି ଏହାର ଏମିତି ମାପି ସ୍କେଲ ଦ୍ୱାରା ମାପି ଲେଖିବ। ତାପରେ ତିନି ମାପକୁ ମିଶାଇବ, କେତେ ହେଲା ତୁମେ ଲେଖିବ ସ୍କେଲ ଦ୍ୱାରା ମାପି। ହେଲା? ଏମିତି ଚିତ୍ର ନମ୍ବର 1ରେ ଅଛି କ ଖ କେତେ ସେଣ୍ଟିମିଟର, ଏଇ କରୁ ଖ କେତେ ସେଣ୍ଟିମିଟର ହେଲା ମାପି ଏଇ ଜାଗାରେ ଲେଖିବ। ଖ ଗ, ଖ ଗ କେତେ ସେଣ୍ଟିମିଟର ହେଲା ଏଇ ଜାଗାରେ ଲେଖିବ। ତାପରେ ଗ କ, ଗ କ କେତେ ସେଣ୍ଟିମିଟର ହେଲା ଏଇ ଜାଗାରେ ଲେଖିବ। ହେଲା? ତାପରେ ତିନିଟା ମିଶାଇ ଦେବ ଆଉ ଏଇ ଜାଗାରେ ପରିସୀମା ଲେଖିବ। ହେଲା? ଦେଖିବା। ଦେଖ, ଏଇଟା କେତେ ସେଣ୍ଟିମିଟର ହେଉଛି? ହଁ, ଏଇ ଜାଗାରେ ଲେଖିଦେବ। ତାପରେ ପୁଣି ଏଇଟା କେତେ ସେଣ୍ଟିମିଟର ହେଉଛି ଲେଖିଦେବ। ତାପରେ ଏଇଟାକୁ କେତେ ସେଣ୍ଟିମିଟର ହେଉଛି ଲେଖିବାକୁ ପଡ଼ିବ। ହେଲା? ଏହିପରି ଭାବରେ ମାପି ଲେଖିବ। ତିନିଟା ଯାକ ମାପି ତିନିଟାକୁ ମିଶାଇ ଲେଖିବ। ହେଲା? ଏଇଟାକୁ ବି ଏମିତି ମାପିବ, ଏମିତି ମାପିବ। ଏଇ ପଟକୁ ବି ସ୍କେଲ ଦ୍ୱାରା ମାପିବ, ଲେଖିବ। ହେଲା? ଏଇ 1 2 3 4 ଏଇ 5 କୋଣିଆ ଚିତ୍ରକୁ ମଧ୍ୟ ତୁମେ ଏମିତି ମାପି ସବୁ ଧାର ଗୁଡ଼ାକୁ ମାପି ତୁମେ ମିଶାଇ ତାର ପରିସୀମା ବାହାର କରିବ। ହେଲା ପିଲାଏ? ତାହେଲେ ପରିସୀମା କହିଲେ କୌଣସି ଆବଦ୍ଧ କ୍ଷେତ୍ରର ଚାରିପଟର ଏମିତି ଦୂରତାକୁ ଆମେ ପରିସୀମା କହିବା। ଏମିତି ଚାରି ଧାରର ଆମେ ପରିସୀମା କହିବା। ହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ସ୍କେଲ ଦ୍ୱାରା ମାପି ଲେଖି ଯୋଗ କରି ପରିସୀମା ବାହାର କରାବ। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।